ନମସ୍କାର। ଆକ୍ଚୁଆଲ ଯା ଲାଇଫ୍ ଷ୍ଟାଇଲରେ ଯେଉଁ ବର୍ତ୍ତମାନ ଏହାର ଯେଉଁ ଗୋଟେ ଗୋଟେ ଆଡଭାଟାଇଜ ଆସୁଛି, ବହୁତ ଡାଉଟ୍ରେ ଲୋକ ଅଛନ୍ତି ଯେ ଆକ୍ଚୁଆଲ ଗୋଟେ ଗୋଟେ ଆଡଭାଟାଇଜ ଆସୁଛି ତ କିଛି ଲୋକଙ୍କର ଆସୁଛି ଆଉ କିଛି ଲୋକଙ୍କର ଆସୁନି। ତ ଆକ୍ଚୁଆଲ ଏମିତି କ'ଣ ପାଇଁ ହେଉଛି? ତ ଆମେ ସମସ୍ତେ ଫାଷ୍ଟ ୟାର ଫଣ୍ଡାମେଣ୍ଟାଲକୁ ବୁଝିବା ଯେ ଆକ୍ଚୁଆଲ ଯେଉଁ ଆଡଭାଟାଇଜ ଆସୁଛି, ଆକ୍ଚୁଆଲ କିଛି ଲୋକଙ୍କର ଆଡଭାଟାଇଜ ଆସୁଛି, କାହାର ଆସୁନାହିଁ, ଏଇସବୁ ପ୍ରୋବ୍ଲେମ୍ କାହିଁକି ହେଉଛି? ତ ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଗୋଟେ ଆଡ଼ଭର୍ଟାଇଜିଂ ଗୋଟେ କମ୍ପାନୀ ଆସିଲା ତ ଆଡ଼ଭର୍ଟାଇଜ କରିବା ପାଇଁ ଏହା ପ୍ଲାଟଫର୍ମରେ। ସିଏ ତାର ଯେତିକି ପଇସା ଦେଲା, ମାନେ ଏହାକୁ ଆଡ଼ଭର୍ଟାଇଜ ଦେଖାଇବା ପାଇଁ ସେ ଗୋଟେ ଟାର୍ଗେଟ୍ ଅଡ଼ିଏନ୍ସ ଦେଲା। ଅର୍ଥାତ୍ ମନେକର ଗୋଟେ କମ୍ପାନୀ ଆଇଲା, ଆସିକି ଏହା ସହିତ ରେଜିଷ୍ଟ୍ରେସନ୍ କଲା, ତାର ପେମେଣ୍ଟ ବି ଦେଲା ଯେ ସେ ଦେଲା 5 ଲାକ୍ସ କି 10 ଲାକ୍ସ ଲୋକଙ୍କୁ ଦେଖାଇବା ପାଇଁ। ଯେତେବେଳେ 10 ଲକ୍ଷ ଭ୍ୟୁ ହେଇଯିବ, ସେ ଆଡ଼ଭର୍ଟାଇଜଟା ଯେତେବେଳେ 10 ଲକ୍ଷ ଲୋକ ଦେଖିଦେବେ, ସେଇଟା ଅଟୋମେଟିକ୍ ବନ୍ଦ ହେଇଯିବ। ତେଣୁ ଯେଉଁ ଆଡ଼ଭର୍ଟାଇଜର ଯେଉଁ କ୍ୟାମ୍ପେନ୍ ଅପଲୋଡ଼ କରୁଛନ୍ତି, ତ ସେମାନେ କେଉଁ ମୁହୂର୍ତ୍ତରେ କରୁଛନ୍ତି ତାର ଠିକ୍ ନାହିଁ। କେତେବେଳେ କିଏ ସକାଳେ ଅପଲୋଡ଼ କରୁଛି, ତ କିଏ 12ଟା ବେଳେ ଅପଲୋଡ଼ କରୁଛି, ତ କିଏ ରାତିରେ ବି ତାର କ୍ୟାମ୍ପେନ୍କୁ ସିଏ ଅପଲୋଡ଼ କରୁଛି। ତେଣୁ ସରି, ଆମେ ଯେତେବେଳେ ଆଡ଼ଭର୍ଟାଇଜ ଦେଖୁଛନ୍ତି ତ ସକାଳେ ବି ଆମେ ଦେଖିବା ଦରକାର। ଆଉ ମାନେ କେତେବେଳେ ବି ସମୟ ଯେତେବେଳେ ମିଳୁଛି, 12ଟା କି 1 କି 2ଟା ବେଳେ କିମ୍ବା ପୁଣି ରାତିରେ କେତେବେଳେ ଶୋଇଲା ବେଳେ ଆମେ ଥରେ ଚେକ୍ କରିଦେବା ଦରକାର। କାହିଁକି ଯେଉଁ କ୍ୟାମ୍ପେନ୍ ଅପଲୋଡ଼ ହେଉଛି, ହୁଏତ ସେ ଯେଉଁ କ୍ୟାମ୍ପେନ୍ ଅପଲୋଡ଼ ହେବା ସମୟରେ ଯଦି 5 ଲାକ୍ସ ଲୋକ ଦେଖି ଦେଉଛନ୍ତି, ଯଦି ତାପରେ ଆମେ ଆମର ଆଡ଼ଭର୍ଟାଇଜ କି ଲଗ୍ଇନ୍ କରୁଛନ୍ତି, ତାହେଲେ ଆମକୁ ଆଉ ରିଏଲ୍ ଆଡ଼୍ ଆସୁନାହିଁ। ତ ସେ କାହିଁକି ନା ସେ ଯେଉଁ ଆଡ଼ଭର୍ଟାଇଜ ଆସିଥିଲା, ସେଟା 2 ଲାକ୍ସ କି 3 ଲାକ୍ସ ଲୋକଙ୍କ ପାଇଁ ଥିଲା। ଯେତେବେଳେ 3 ଲକ୍ଷ ଲୋକ ସେଟା ଭ୍ୟୁ ହେଇଗଲା, ସେତେବେଳେ ସେ ଆଡ଼ଭର୍ଟାଇଜଟା ବନ୍ଦ ହେଇଗଲା। ତ ତେଣୁ ବର୍ତ୍ତମାନ ଯେଉଁ ଗୋଟେ ଗୋଟେ ଆଡ଼ଭର୍ଟାଇଜ ଆସୁଛି ଏହା ପ୍ଲାଟଫର୍ମରେ, ତ ଆମେ ସମସ୍ତେ ଧୀରେ ଧୀରେ ବହୁତ ଆଡ଼ଭର୍ଟାଇଜ ପାଇବା ଦେ। ଯେଉଁ ଯା ଲାଇଫଷ୍ଟାଇଲ୍ କୁହନ୍ତୁ କିମ୍ବା ଇହା କୁହନ୍ତୁ, ତାର ମିଶନ ଭିଜନ ସମ୍ପୂର୍ଣ୍ଣ ଅଲଗା। ଯଦି ଆପଣ ପୁରା ଡିଟେଲ୍ସ ମିଶନ ଭିଜନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆରେ, ତ ମୁଁ ବି ନେକ୍ସଟ ଭିଡ଼ିଓରେ ୟାର ମିଶନ ଭିଜନ କହିଦେବି। ତ ଆକ୍ଚୁଆଲ କାହିଁକି ଲୋକମାନଙ୍କୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଛି, ଆହୁରି ବି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ, ତାର ବି କାରଣ କ'ଣ? ଆକ୍ଚୁଆଲ ଆପଣ ଯଦି ଦେଖିବେ ଯେ ଯେଉଁ ଇହା ଯେଉଁ ଆଡ଼ଭର୍ଟାଇଜ ପ୍ଲାଟଫର୍ମ ଖୋଲିଛି, ଆକ୍ଚୁଆଲ ମନେ କରନ୍ତୁ ମୁଁ ଗୋଟେ କମ୍ପାନୀ, ଆହୁରି ଗୋଟେ କମ୍ପାନୀ, ଇହା ଗୋଟେ କମ୍ପାନୀ, ଆଉ ଗୁଗୁଲ ଗୋଟେ କମ୍ପାନୀ, ଫେସବୁକ୍ ବି ଗୋଟେ କମ୍ପାନୀ। ଏ ତିନି ଜଣ ହେଉଛନ୍ତି ବଡ଼ ବଡ଼ ଆଡଭାଟାଇଜର ଏଜେନ୍ସି, ଆଡ଼ଭର୍ଟାଇଜିଂ ଏଜେନ୍ସି। ମନେ କରନ୍ତୁ ଗୁଗୁଲ ପାଖରେ ଅଛନ୍ତି 10 ଲକ୍ଷ ଲୋକ, ଇହା ପାଖରେ ଅଛନ୍ତି 1 ଲକ୍ଷ ଲୋକ, ଫେସବୁକ୍ ପାଖରେ ଅଛନ୍ତି 8 ଲକ୍ଷ ଲୋକ କି 10 ଲକ୍ଷ ଲୋକ ଅଛନ୍ତି। ତ ଯେତେବେଳେ ମୁଁ ଜଣେ କମ୍ପାନୀ ହୋଲ୍ଡର ହିସାବରେ ଯିବି ଆଡ଼ଭର୍ଟାଇଜ କରିବାକୁ, ଆକ୍ଚୁଆଲି ମୁଁ କାହାକୁ ଦେମି? ଯାହା ପାଖରେ 10 ଲକ୍ଷ ଲୋକ ଅଛନ୍ତି ନା ଯାହା ପାଖରେ 1 ଲକ୍ଷ ଲୋକ ଅଛନ୍ତି? ତ ଅଫ୍କୁ ମାନେ ଅବଭିୟସଲି ମୁଁ ଦେବି 10 ଲକ୍ଷ ଲୋକ ଯାହା ପାଖରେ ଅଛନ୍ତି, କାହିଁକିନା ମୋର ବେଶୀ ଲୋକ ଦେଖିପାରିବେ ଆଉ ସିଏ ବେଶୀ ଲୋକଙ୍କୁ ନେଇକି ଦେଖେଇବ। ତ ତେଣୁ ଏଠି ଯେଉଁ ଭ୍ୟୁ ଯେଉଁ ବର୍ତ୍ତମାନ ଇହା ଯେ କାହିଁକି ଡେମୋ ଆଡ଼୍ ଚଲାଉଛି, ତ ଡେମୋ ଆଡ଼୍ ଚଲେଇବାର ମୁଖ୍ୟ କାରଣ ହେଉଛି ଯେ ପ୍ରତ୍ୟେକ ଦିନ ଯଦି ତାର ଏହା ପ୍ଲାଟଫର୍ମକୁ ଲଗ୍ଇନ୍ କରାଯାଏ, ତାହେଲେ ଏହା ଯେକୌଣସି କମ୍ପାନୀକୁ ଦେଖାଇ ପାରିବ ଯେ ମୋର ଏତିକି ଲୋକ ପ୍ରତ୍ୟେକ ଦିନ ଲଗ୍ଇନ୍ କରୁଛନ୍ତି, ଏତିକି ଲୋକ ପ୍ରତ୍ୟେକ ଦିନ, ଏତିକି ଭିଜିଟର୍ସ ମୋ ସାଇଟ୍ରେ ଅଛନ୍ତି। ତ ତେଣୁ ଆପଣ ଆଡ଼ଭର୍ଟାଇଜ ଦେଲେ ଏତିକି ଲୋକ ପ୍ରତ୍ୟେକ ଦିନ ଦେଖିବେ। ତ ଯେତିକି ଲୋକ ଡେମୋ ଆଡ଼୍ ଦେଖୁଛନ୍ତି, ସେତିକି ଲୋକଙ୍କୁ ସେ କାଉଣ୍ଟ ଡାଉନ୍ କରିପାରିବେ ଯେ ମୋର ପର୍ ଡେ ଭିଜିଟର୍ସ ମୋ ସାଇଟ୍ରେ ହେଉଛି ଏତିକି। ତ ଏଇ ଯେଉଁ ସିଷ୍ଟମକୁ ଦେଖାଇବା ପାଇଁ ଆପଣଙ୍କୁ ଡେମୋ ଆଡ଼୍ ନିହାତି ଦେଖିବା ଆବଶ୍ୟକ। କାହିଁକି ଯଦି ଆପଣ ଡେମୋ ଆଡ଼୍ ନ ଦେଖନ୍ତି, ତାହେଲେ କ'ଣ ହେବ ଯେ ଇହା ତାର ଯେଉଁ ଟ୍ରାଫିକ୍ ଆଉ ଯେଉଁ କମ୍ପାନୀ ଆସିବ, ତାର ଡେଲି ଟ୍ରାଫିକ୍ ଆଉ ତାକୁ ସେ ଭିଜିବୁଲ୍ କରାଇ ପାରିବନି ବା ଦେଖାଇ ପାରିବନି, ଯାହାଫଳରେ କି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଯେ ଇହାକୁ ଆଡ଼ଭର୍ଟାଇଜିଂ ଏଜେନ୍ସି ଆସିବାର ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ଆମେ ଦିନକୁ ତିନିଥର ଦେଖିବା। ଆଉ ବର୍ତ୍ତମାନ ଯେଉଁ ଟାର୍ଗେଟେଡ଼ ଆଡ଼ଭର୍ଟାଇଜ ଆସୁଛି, ସମୟ ଆସିବ ସେ ଟାର୍ଗେଟେଡ଼ ଆଡ଼ଭର୍ଟାଇଜ ନୁହେଁ, ପରମାନେଣ୍ଟ ଆଡ଼ଭର୍ଟାଇଜର ଆସିଯିବେ ଧୀରେ ଧୀରେ। ଅଲରେଡ଼ି ଜାଣିଗଲେଣି ଯେ ଏହା ଗୋଟେ ବଡ଼ ପ୍ଲାଟଫର୍ମ ଆଉ ଅବଭିୟସଲି ଚାଲିଛି ଆଉ ଚାଲିବ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ଦିନ ନିହାତି ଡେମୋ ଆଡ଼ଭର୍ଟାଇଜ ଦେଖିବା, ଯାହାଫଳରେ କି ଗୋଟେ ବଡ଼ ଅପରଚ୍ୟୁନିଟି ଆମ ପାଇଁ ସୃଷ୍ଟି ହେବ। ସମସ୍ତଙ୍କ ପାଇଁ ବେନିଫିଟ୍ ଏଠି ହେବ ଯେ ଆମେ ବର୍ତ୍ତମାନ ଏହାକୁ ସପୋର୍ଟ କରିବା ସମସ୍ତେ। କାହିଁକି ନା ଇହା ଯଦି ତାର ପ୍ଲାଟଫର୍ମକୁ ଷ୍ଟ୍ରଙ୍ଗ କଲା ଓ ଆଡ଼ଭର୍ଟାଇଜର ଆସିଲେ, ଏହା ବି ବେନିଫିଟ୍, ଆମେ ବି ବେନିଫିଟ୍, ସମସ୍ତେ ବେନିଫିଟ୍ ପାଇବା। ଯଦି କାଲକୁଲେସନ୍ କରିବା, ତାହେଲେ ସମସ୍ତେ ଏଠି ବେନିଫିଟ୍ ଆମେ ପାଇବା। ତ ନେକ୍ସଟ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ନେକ୍ସଟ ପାର୍ଟରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପୁରା କହିବି। ଆପଣ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇ ଯେଉଁ ଚ୍ୟାନେଲରେ ମୁଁ ସବୁଦିନ ଅପଡ଼େଟ୍ ଦେବି ଆପଣମାନଙ୍କୁ, କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ଆଉ କେମିତି କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବେ। ଯଦି ଆଡ଼ଭର୍ଟାଇଜ ଚାଲୁନାହିଁ, ତ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଆପଣ ଦେଖନ୍ତୁ ସେ ଭିଡ଼ିଓକୁ, କେମିତି ଆପଣଙ୍କର ଆଡ଼ଭର୍ଟାଇଜ ଚାଲିବ। Thank you, all the best.